ରାଜ୍ୟରେ ଗତ 24 ଘଣ୍ଟାରେ 8735 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 37 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1222 ନୂଆ କେସ୍, 62,293 ଟେଷ୍ଟିଂ, ପଜିଟିଭିଟି ରେଟ୍ 14%। 7 ଜିଲ୍ଲାରେ 100 ତଳେ ସଂକ୍ରମଣ। ଏଲୋପାଥି ନେଇ ରାମଦେବଙ୍କୁ ବିରୋଧ। ଆଜି କଳା ଦିବସ ପାଳନ କରୁଛି ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ। ରୋଗୀଙ୍କ ଚିକିତ୍ସାରେ ହେବନି କୌଣସି ଅବହେଳା, ଏମ୍ସ ଡାକ୍ତର ବି ସାମିଲ। ଏବଂ କ୍ରୀଡ଼ା ଜଗତରେ ଶୋକର ଛାୟା। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଥିଲେ ଆକ୍ରାନ୍ତ, ସୃଷ୍ଟି କରିଥିଲେ ଅନେକ ଅନ୍ତର୍ଜାତୀୟ ଓଡ଼ିଆ ଖେଳାଳି।